ହାଏ ଫ୍ରେଣ୍ଡସ୍, ମୋର ଚ୍ୟାନେଲ୍ MD Aditya କ୍ରିଏସନ୍କୁ ଆପଣ ସମସ୍ତଙ୍କୁ welcome. ଆଜି ସଣ୍ଡେ ବ୍ଲଗ୍ସରେ ଆମେ ଆସିଛୁ ଆଜି ଶିଖରଚଣ୍ଡୀ। ଏ ଜାଗା ତ ମୁଁ ଆଗରୁ କେମିତି କ'ଣ ଦେଖିନି। ତାହେଲେ ଆସନ୍ତୁ, ଡେରି ନକରି ବୁଲିବା, କେମିତି କ'ଣ ଜାଗା ହେଇଛି ଦେଖିବା। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରନ୍ତୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଆସନ୍ତୁ ବୁଲିବା ଡେରି ନକରି। ଫାଷ୍ଟ ଏଣ୍ଟ୍ରାନ୍ସ ଗେଟ୍ରେ ଆସିଲେ ଆମର ଫାଷ୍ଟ ପାର୍କିଂ ପଡ଼ୁଛି। ଦେଖନ୍ତୁ, ସବୁ କେତେ ଗାଡ଼ି ଥୁଆ ହେଇଛି। ଆଉ ଏଠି ମାନେ ମ୍ୟାରେଜ୍ ହୁଏ ତ ମାଆଙ୍କ ମନ୍ଦିର ଉପରେ ଅଛି, ତ ସେଥିପାଇଁ ଏଠି ମ୍ୟାରେଜ୍ ପାଇଁ ବି ବହୁତ ଲୋକ ଆସୁଛନ୍ତି, ଯିଏ ମ୍ୟାରେଜ୍ କରୁଛନ୍ତି। ତ ଦେଖନ୍ତୁ, ଏଠି ହେଉଛି ମ୍ୟାରେଜ୍ର ଭୋଜି ଫୋଜି ହେଉଛି ଆଉ ସେଥିପାଇଁ ତାଙ୍କ ଗାଡ଼ି ସବୁ ଥୁଆ ହେଇଛି। ଏଇଟା ଗୋଟେ ତ ବହୁତ ବଡ଼ ପିକନିକ୍ ସ୍ପଟ୍, ପ୍ଲସ୍ ମ୍ୟାରେଜ୍ ପାଇଁ ବି ସବୁ ଲୋକ ଆସୁଛନ୍ତି। ତ ସେଥିପାଇଁ ଏଠି ବହୁତ ପିଣ୍ଡି ଅଛି। ଯେହେତୁ ଆମର କୋଭିଡ଼ ଚାଲିଛି, ତ ସେଥିପାଇଁ ଏତେ ଲୋକ ନାହାନ୍ତି, ତ ତଥାପି ଲୋକ ଅଛନ୍ତି ଦେଖନ୍ତୁ। ଉପରେ ମାଆଙ୍କ ମନ୍ଦିର ଅଛି, ଆସନ୍ତୁ ଦେଖିବା।
ପ୍ରେମ ସତ୍ୟ, ପ୍ରେମ ଶିବ, ପ୍ରେମ ହିଁ ସୁନ୍ଦର।
ମାନସିକରେ ବୋଧେ କପଡ଼ା ଆଉ
ପ୍ରେମ ପାଇଁ ନାରୀ ଖଟେଇବା ଦରକାର। ନର ପ୍ରେମ ଖାଦ ନିଶା, ହର ପ୍ରେମ ଖାଣ୍ଟି। ନର ପ୍ରେମେ ନରକଗାମୀ, ହର ପ୍ରେମ ଗୋଲାପ ଦେବୀ ନା ଦୁଦୁରା ଦେବୀ। ମୁଁ ଶିବ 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 ନାମ ଗାଇବି, ଶିବ ଯାହା କହିବେ ମୁଁ ତାହା କରିବି। ମୁଁ ଶିବ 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 ନାମ ଗାଇବି, ଶିବ ଯାହା କହିବେ ମୁଁ ତାହା କରିବି।
ଯଜ୍ଞ ଏଠି ହଉଛି।
ବର୍ତ୍ତମାନ ତ ଆମେ ପାହାଡ଼ର ପୁରା ଟପ୍ରେ ଅଛୁ। ମାଆଙ୍କ ମନ୍ଦିର ମଧ୍ୟ ଟପ୍ରେ ଅଛି। ଆମେ ସେଇ ଟପ୍ରେ ଛିଡ଼ା ହେଇଛୁ। ଦେଖନ୍ତୁ, ଲୋକ ଭିଡ଼ କେତେ ଅଛନ୍ତି ଏଠି, ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ମ୍ୟାରେଜ୍ ବି ଚାଲିଛି। ଆଉ ବୋଧେ ଯଜ୍ଞ ବୋଧେ ହେଉଛି କ'ଣ, ମାନେ ସବୁ ଥୁଆ ହେଇଛି ଯଜ୍ଞର ସାରଞ୍ଜାମ, ବୋଧେ ଯଜ୍ଞ ବି ଏଠି ଚାଲିଛି।
ସହଯୋଗିତା କରିବା ସମସ୍ତେ ଆମେ ସମସ୍ତେ ସହଯୋଗ କରିବୁ। ବର୍ତ୍ତମାନ କାଶୀପୁର ମାର୍କେଟ ଅବସ୍ଥା ଯାହା ଆପଣମାନେ ଜାଣିଛନ୍ତି, ଏହି ସମୟରେ ଏତେ ଆର୍ଟିଷ୍ଟମାନଙ୍କୁ ନେଇ କାମ କରିବା ଗୋଟେ ବଡ଼ ପଦକ୍ଷେପ। ଧନ୍ୟବାଦ ଦେବି ଡାଇରେକ୍ଟର ବାପୁ ସାର୍ ଏବଂ ହରି ସାର୍, ତାଙ୍କୁ ଧନ୍ୟବାଦ ଦେବି। କାମ କଲାବେଳେ ବହୁତ କଷ୍ଟ କରୁଛୁ।
ଦେଖନ୍ତୁ, ଏଠି ମ୍ୟାରେଜ୍ ହେଉଛି। ତ ମ୍ୟାରେଜରେ ଯେଉଁ ଆମର ବର କନ୍ୟା ସବୁ କେମିତି ଛିଡ଼ା ହେଇଛନ୍ତି। ତ ମ୍ୟାରେଜ୍ ବୋଧେ ସରିଗଲାଣି ୟାଙ୍କର।
ହଁ ଭାଇ, ପାଣି ଖୋଲି ପିଇ ସାରନ୍ତୁ, ସେ ପିଇବେ। ରହ, ସେଠି କାମୁଡ଼ି ଦବ ପାଣି ପିଇବା ପାଖରେ ଗଲେ। ବନ୍ଦ କର, ବନ୍ଦ କର।
ହଁ, ପଲି ପଡ଼ି ପଡ଼ି ଆମର ଇଆଡ଼େ କେତେ ବୁଲିଗଲା।
କଣ ବନ୍ଦ କରିବ?
ପାଣିଟା ଖୋଲିଦେଲା ଦେଖୁନୁ। କିଏ ଏଇ ପିଇବ ବୋଧେ? ଆଉ ପିଇ ସାରିଲାଣି ପା।
ବର୍ତ୍ତମାନ ଆମେ ପୁରା ଟପରେ ଅଛୁ, ପାହାଡ଼ ଏଇଟା ତ, ପାହାଡ଼ର ଟପରେ ଆମେ ଛିଡ଼ା ହେଇଛୁ।
ठीक है, आप सेकंड हाफ में लंच कीजिएगा और यही टाइम पे तो।
ଏଇ ଜାଗାଟା ମାନେ
ପୁରା ଟପ୍ଟା ନାଇଁ?
ଦେଖନ୍ତୁ।
ସୂର୍ଯ୍ୟଟା ବଢ଼ିଆ ଦେଖାଯାଉଛି। ଏଇଟା ହଉଛି ପୁରା ଟପ୍ ନାଇଁ?
ମୋର ବଡ଼ ଆଖିରେ ମିତା ରଖିଥିଲା।
କ'ଣ ଗୋଟେ ସୁଟିଂ ଚାଲିଛି।
ଗୁଣ୍ଡା ଗୁଡ଼ା ନା ଫିଲ୍ମ ସୁଟିଂ ଚାଲିଛି ନାଇଁ?
କ'ଣ ଗୋଟେ ସୁଟିଂ ଚାଲିଛି ଆଉ।
ମୋ କ୍ୟାମେରା। ଶିଖରଚଣ୍ଡୀ ବହୁତ ବଢ଼ିଆ ଜାଗା। ତ ଆପଣ ଯଦି ଏ ଶିଖରଚଣ୍ଡୀକି ଆସିବା ପାଇଁ ଚାହୁଁଛନ୍ତି, ଆମର ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଜୟଦେବ ବିହାରରୁ କିଟ୍ କଲେଜ, କିଟ୍ ସ୍କୋୟାର ଯେଉଁ ଆମର ଅଛି, ତ ସେଠୁ 2 କିଲୋମିଟର ଲେଫ୍ଟକୁ ଆସିଲେ ଏଇ ଶିଖରଚଣ୍ଡୀ ପଡ଼ିବ। ବହୁତ ବଢ଼ିଆ ଜାଗା ଆଉ ମାଆଙ୍କ ମନ୍ଦିର ମଧ୍ୟ ଅଛି। ମ୍ୟାରେଜ୍ ହେଉଛି ବହୁତ, ଆଉ ବହୁତ ବଢ଼ିଆ ପାହାଡ଼ ବି ଅଛି, ଆପଣ ଦେଖିବେ। ତ ନିଶ୍ଚିନ୍ତ କେବେ ଆସନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଆଣିଦେବି। ତ ଆମର ବର୍ତ୍ତମାନ ଏବେ ଟିକେ ବୁଲା ସରିଯାଇଛି। ଆମ ସାର୍ଙ୍କୁ ଦେଖନ୍ତୁ, ଟିକେ ହାଲିଆ ହେଇଯାଇଛନ୍ତି। ସାର୍ଙ୍କ ମାନେ କ'ଣ କହିବି, ସାର୍ଙ୍କ ଗୋଟେ କଥା ଆଜି ଆପଣମାନଙ୍କୁ ସେୟାର କରୁଛି। ଯେଉଁ ମ୍ୟାରେଜ୍ ହେଉନଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି। ସାର୍ କହୁଛନ୍ତି, ମୋତେ କହୁଛନ୍ତି, ତମର ମୋର କେବେ ମ୍ୟାରେଜ୍ ହେବ? ମାନେ ସିଏ ଆହୁରି ମ୍ୟାରେଜ୍ ହେଇନି, ତାଙ୍କର ଆହୁରି ହେବ, ସିଏ ବୃଦ୍ଧ କାଳେ ବାଲ୍ୟଲୀଳା କରିବେ ହେଲା। ତ ତାଙ୍କର ଟିକେ ସେ କନ୍ୟା ଆଉ ବରଙ୍କୁ ଦେଖି ସେ ଟିକେ ମାନେ ଇଏ ହେଇଗଲେ। ସେ କହୁଛନ୍ତି ମୁଁ ଆଉ ଥରେ ମ୍ୟାରେଜ୍ କରିବି। ତ ସେ ଆମର ଦାଣ୍ଡ ବାହାଘର ହେଇଥିଲା, ତ ପ୍ରସେସନ୍ ନେଇକି, ବରଯାତ୍ରୀ ନେଇକି, ବ୍ୟାଣ୍ଡ ପାର୍ଟି ବଜେଇକି ପୁରା ପ୍ରସେସନ୍ କରି ଯାଇଥିଲେ। ସାର୍ଙ୍କର ମନ ଶାନ୍ତି ହେଇନି, ତାଙ୍କୁ ଦେଖିକି କହୁଛନ୍ତି ଆଉ ଥରେ ସେ ମନ୍ଦିର ବାହାଘର ନା ପୁଣି ସେମିତିଆ ନା କେଉଁ ମୋତେ ସେ ଚୁପ୍ରେ କହିଲେ ଏଇ କଥାଟା ମୁଁ ଆପଣଙ୍କୁ ଆଜି ସେୟାର କରୁଛି। କେଉଁ ବାହାଘରଟା କହିଦିଅନ୍ତୁ ତ ସମସ୍ତେ ପୁଣି ଆସିବେ ନା। ଆମର ଯେଉଁ ଆମର ଅଛନ୍ତି, ଆମର ଯିଏ ଦେଖୁଛନ୍ତି ସବୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ସମସ୍ତଙ୍କୁ ଆମେ ଇନଭାଇଟ୍ କରିବା ନା ଆମ ମ୍ୟାରେଜକୁ। କୁହ କେବେ, ମାନେ କେଉଁ ମ୍ୟାରେଜ୍ ହେବ ଆମର? ଯେଉଁ କହନ୍ତି ସେ ବ୍ୟାଣ୍ଡ ପାର୍ଟି ବାରାତ ନେଇକି ଆସିବ ଯେମିତି ଯାଇଥିଲ, ନା ଏଇ ମନ୍ଦିର ବାହାଘର, କେମିତି କୁହ?
ମନ୍ଦିରରେ ଆଉ ବାରାତ କ'ଣ? ମନ୍ଦିରରେ ମନ୍ଦିର ବାହାଘର ଆଉ।
ଇସ୍, ତାମାନେ ମାନେ ଦେଖନ୍ତୁ, ମୁଁ କହିଲି ସେ କହିବେ କି ନାହିଁ କିଛି ନା, ତାଙ୍କର କେତେ ପୁଣି ବାହା ହେବାକୁ ଇଚ୍ଛା ଲୋ ମା, ସେ ମୋତେ କେମିତି ଟାଣୁଛନ୍ତି। ଚାଲ, ଏଇଠି ଆମେ ଆଜି ମ୍ୟାରେଜ୍ କରିବା ହେଲା। ତ ଚାଲ ତାହେଲେ, ମୁଁ ରେଡ଼ି ଅଛି ବା, କନ୍ୟା ତ ରେଡ଼ି ଅଛି। ଚାଲ। କ'ଣ ବରବାବୁ କୁଆଡ଼େ ଯାଉଛନ୍ତି? ଆସନ୍ତୁ ବା। ଆଉ ହବନି ତୁମେ ଜାଣିଲ, ଦି ଦିଟା ଛୁଆର ବାପା ହେଇକି କହୁଛନ୍ତି ଆଉ ଥରେ ମ୍ୟାରେଜ୍ କରିବେ। ତାଙ୍କୁ ଦେଖି ମାନେ କହନ୍ତିନି, ତୋର ଦେଖି ମୋର ଡେଇଁଲା ଡାହାଣା ଆଖି, ତାଙ୍କର ଦେଖିକି ଆଙ୍କର ଡେଉଁଛି ଡାହାଣା ଆଖି। କି ମନ!
ମନ ତୁମର ନା କଣ? ମନ ଆଉ ପୁରା କନ କନ କୁଲୁ କୁଲୁ, ଆଉ ପୁରା କନ କନ। ଦେଖ ମୁହଁଟା ଟିକେ ଦେଖୁନ, ଦେଖନ୍ତୁ କେତେ କନ କନ କୁଲୁ କୁଲୁ। ଇସ୍। ମୋ ବରକୁ ଟିକେ ଦେଖନ୍ତୁ, ସେ ଆଉ ଥରେ ମ୍ୟାରେଜ୍ କରିବେ, ତାଙ୍କୁ ଟିକେ ଦେଖନ୍ତୁ ଭଲସେ।
ଆସ।
କୁଆଡ଼େ ଯିବା ମାଡ଼ି? ଇଏ କ'ଣ ମୋତେ ପାହାଡ଼ ଭିତରୁ ନେଲେଣି?
ଏ ସବୁ ପିଣ୍ଡି ଦେଖନ୍ତୁ।
ଏଠି ସବୁ ଦେଖନ୍ତୁ ଆମର ଯେଉଁ ପିକନିକ୍ ସ୍ପଟ୍ ଆଉ ଯେଉଁ ଆମର
କରୋନା ଲାଗି ସବୁ ଖାଲି ପଡ଼ିଛି, କିନ୍ତୁ ଏଠି ବହୁତ ଲୋକ ପିକନିକ୍ କରନ୍ତି।
କେଉଁଠି? ଏଇ ଯେଉଁ ପିଣ୍ଡି ସବୁ?
ପିଣ୍ଡିରେ ସବୁ ଭୋଜି ହୁଏ ନା, ସେଥିପାଇଁ।
ଏ ପିଣ୍ଡି ଏରିଆ ସବୁ ଦେଖାଉଛନ୍ତି ସାର୍। ତ ଏଠି କୁଆଡ଼େ ଭୋଜି ହୁଏ। କରୋନା ସମୟରେ ଏବେ ଟିକେ ଖାଲି ପଡ଼ିଛି, ତଥାପି ଆସୁଛନ୍ତି। ଯେଉଁ ମ୍ୟାରେଜ୍ ପାଇଁ ଆସୁଛନ୍ତି, ସେମାନେ ଭୋଜି ହେରିକା କରୁଛନ୍ତି।
ସାଢ଼େ କୁଆଡ଼େ?
ଏଇ ଯେଉଁ ପିଣ୍ଡିଟା।
ଭିତରେ ଏଗୁଡ଼ା ସବୁ ପିଣ୍ଡି ଗୁଡ଼ା।
ଏଇସବୁ ପିଣ୍ଡି ନାଇଁ କି? ଏଇ ଯେଉଁ ପିଣ୍ଡି ଗୁଡ଼ା ଦେଖୁଛନ୍ତି, ଏଠି ସବୁ ଆମର ଯେଉଁ ଭୋଜି ହରିକା ହୁଏ ଆସିକି ମ୍ୟାରେଜ୍ ପାଇଁ କି ପିକନିକ୍ ସ୍ପଟ୍ ହେଲା ଏଇଟା ନା, ଏଇଟା ବହୁତ ବଡ଼ ପିକନିକ୍ ସ୍ପଟ୍।
ପିକନିକ୍ କରନ୍ତି ଆସିକି ଲୋକମାନେ।
ହଁ, ତ ସେଥିପାଇଁ ଏଠି ସବୁ
ସେଠି ସବୁ ପିଣ୍ଡି ସବୁ ଅଛି। ଯୋଉ ଏଇ ଟାଇମ୍ରେ ପୁରା ଫୁଲ୍ ହେଇଯିବା କଥା, ତ କରୋନା ଯୋଉ ସବୁ ଗଭର୍ଣ୍ଣମେଣ୍ଟ ଯୋଉ ରୁଲ୍ କରିଛି, ବନ୍ଦ କରିଛି, ତ ସେଥିପାଇଁ ସବୁ ବନ୍ଦ ଅଛି। ଲୋକମାନେ ପୁରା ଫୁଲ୍ ହେଇଯାନ୍ତି ଏଠି ଏଇ ଜାନୁଆରୀ ଫେବୃଆରୀ ଟାଇମ୍ରେ। ଏଇ ସବୁ ପିଣ୍ଡି ଦେଖନ୍ତୁ।
କେତେ ପିଣ୍ଡି ହେଇ ଦେଖୁନ, ଏଇଟା ହେଉଛି ଆମର
ବହୁତ ପିଣ୍ଡି ଉପରେ, ବହୁତ ପିଣ୍ଡି ଅଛି ଉପରେ ବି, ଆମ ବହୁତ ପିଣ୍ଡି ଅଛି।
ଦେଖନ୍ତୁ, ଏ ଯେଉଁ ମ୍ୟାରେଜ୍ ପାଇଁ ସବୁ ଆସିଥିଲେ। ଏଠି ବଡ଼ ବହୁତ ବଢ଼ିଆ ସ୍ପେସ୍ ଅଛି ପୁରା ଗାଡ଼ି ଫାଡ଼ି ରଖିକି ଦେଖିବା ପାଇଁ। ଦେଖନ୍ତୁ କେତେ ପିଣ୍ଡି।
ପିକନିକ୍ ପିଣ୍ଡି ଗୁଡ଼ା। ଏଠି ସବୁ ରୋଷେଇବାସ ସବୁ କରନ୍ତି, ରୋଷେଇ କରି ଖାଆନ୍ତି। ପାଣି ସୁବିଧା ଅଛି ଏଠି।
କୋଉଠି ପାଣି?
ପାଣି ଟାଙ୍କି ଅଛି।
ଓହୋ। ଏଠି ପାଣି ଟାଙ୍କି।
ପାଣି ସବୁ ଟାଙ୍କି। ଏଠି ସବୁ ପାଣି ଆଣି ଏଠି ରୋଷେଇ କରନ୍ତି ଆଉ।
କରନ୍ତି, ଏଠି ବି ଖାଆନ୍ତି ନାଇଁ କି?
ଏଠି ଆକ୍ଚୁଆଲି ଫ୍ରି ନୁହଁ, ଗୋଟେ ଚାର୍ଜେସ୍ ବି ଗୋଟେ ପଡ଼େ। ତାଙ୍କର ଗୋଟେ କ୍ଲବ୍ ଅଛି ନା, ମାନେ ମନ୍ଦିରର ଗୋଟେ ଆସୋସିଏସନ୍ ଅଛି, ତ ସେଠି ମିନିମମ୍ ଚାର୍ଜେସ୍ ଗୋଟେ ଅଛି, ସେଟା ତ ଆମେ ଜାଣିନୁ। ମିନିମମ୍ 40 ଟଙ୍କା, 50 ଟଙ୍କା ଏମିତି ଥାଏ। ଆଉ 40 ଟଙ୍କା ଥିଲା, ଏବେ କେତେ ଥିବ। ଗୋଟେ ପିଣ୍ଡି ନେଲେ ଗୋଟେ ଚାର୍ଜେସ୍ କିଛି ଦେବାକୁ ପଡ଼େ ମନ୍ଦିରକୁ।
ବହୁତ ବଢ଼ିଆ। ମାନେ ଦେଖନ୍ତୁ, ଏଠି ପୁରା ସବୁଆଡ଼େ ଦେଖନ୍ତୁ ପାହାଡ଼, ମାନେ ସବୁ ଖାଲି ପଥର ଜାଗା, କିନ୍ତୁ ଆମେ ଗଛ ଦେଖନ୍ତୁ କେତେ।
ଗଛ ଗୁଡ଼ା କେତେ ଗଛ।
ଆମର ସାଧାରଣ ମାଟି ଜାଗାରେ ଗଛ ଲଗାଇବାଟା ବହୁତ କଷ୍ଟ। ପାଣି ଦଉ, ସାର ଦଉ, ତ ଗଛ ସବୁ ହୁଏ। କିନ୍ତୁ ଏଠି ଦେଖନ୍ତୁ କିଛି ନାହିଁ, କିନ୍ତୁ ଯୁଆଡ଼େ ଦେଖନ୍ତୁ ଖାଲି ମାନେ ପଥର ହିଁ ପଥର। ତ ତାହା ଉପରେ କେତେ ଦେଖନ୍ତୁ ଗଛ, କେତେ ସୁନ୍ଦର ସୁନ୍ଦର ଗଛ ସବୁ ମାନେ ପୁରା ଭର୍ତ୍ତି ହେଇକି ଅଛି। କେତେ ଗଛ, ପୁରା ମୋଟା ମୋଟା ଗଛ, ସରୁ ଗଛ, ପତଳା ଗଛ, ସବୁ ପ୍ରକାର ଗଛ ଅଛି। ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି, ତ ଆମେ ଟିକେ ଲେଟ୍ରେ ଆସୁଥିଲୁ। ମୁଁ ଆଜି ଜାଣିନି ବି ଆଜି ଆମେ ଏଇ ଶିଖରଚଣ୍ଡୀ ଆସିବୁ ବୋଲି, ତ ଏମିତି ବୁଲୁ ବୁଲୁ ପଳେଇ ଆସିଲୁ। ତ ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ତ ଆମେ ଏବେ ଘରକୁ ଫେରିବୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ମୋର ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଛାଡ଼ିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏବେ ମୁଁ ବାହାରିଛି, ଯାଉଛି, ଆଉ ଟାଇମ୍ ନାହିଁ, ରହୁଛି, ବାଏ ବାଏ।
ଶିଖରଚଣ୍ଡୀ ବହୁତ ବଢ଼ିଆ ଜାଗା, କେବେ ବି ନିଶ୍ଚିନ୍ତ ଆସନ୍ତୁ ଟାଇମ୍ ବାହାର କରି। ଏଇ ଶୀତ ଟାଇମ୍ରେ, ଶୀତରେ ଜାନୁଆରୀ ଫେବୃଆରୀ ଏଇ ଟାଇମ୍ରେ ବହୁତ ବଢ଼ିଆ ଲାଗିବ ଏଇ ଜାଗାଟା। ଆମର ଟିକେ ଲେଟ୍ ହେଇଗଲା, ସକାଳୁ ଆସିଥିଲେ ଭଲ ହେଇଥାନ୍ତା। ଲେଟ୍ରେ ଆସିଲୁ, ସନ୍ଧ୍ୟା ହେଇଗଲାଣି ପୁରା।
ନାଇଁ, ସକାଳେ ବହୁତ ଜୋରେ ଖରା ହେଉଛି ନା, ତ ସେଥିପାଇଁ ଆମେ ଟିକେ ପ୍ଲାନିଂ କଲୁ, ଟିକେ ଏଇ ଏମିତି ବୁଲୁ ବୁଲୁ ପଳେଇ ଆସିଲୁ।
ତ
ଇଭିନିଂରେ ଆସିଲେ ଗୋଟେ ଦୁଇଟା ଟାଇମ୍ରେ ଆସନ୍ତୁ, 5ଟା ଭିତରେ ବୁଲିବା ଖତମ କଲେ ଠିକ୍।
ଏବେ ଆମ ଫେରୁଛୁ ରୁମ୍କୁ। ତା ଗେଟ୍ଟା ଦେଖନ୍ତୁ, ଏଇଟା ଗେଟ୍ଟା।
ଏଣ୍ଟ୍ରାନ୍ସ ଗେଟ୍ ଏଇଟା।
ଏଣ୍ଟ୍ରାନ୍ସ ଗେଟ୍ ଏଇଟା। ଏଇଟା ଆମର ସ୍ମାର୍ଟ ସିଟି ଆସିଗଲା। ଆସ୍ତେ ଆସ୍ତେ ପଳିବ ସ୍ମାର୍ଟ ସିଟି। କଲେଜଟା।
ସାଇଡ଼ରେ ଏଇଗୁଡ଼ା ତ।
କିଟ୍ ସ୍କୋୟାରଟା ନାଇଁ?
ଏଇଗୁଡ଼ା ସବୁ କଲେଜ।
ସବୁ କଲେଜ କିଟ୍ର। ଏଇଟା ହେଉଛି ଆମର ଥାନା, ଇନଫୋସିଟି ଥାନା, ଷ୍ଟେସନ।
ହସ୍ପିଟାଲ, ହସ୍ପିଟାଲ ରାସ୍ତା।
ଏଇଟା ହେଉଛି ଆମର ହସ୍ପିଟାଲକୁ, ଯେଉଁ କିମ୍ସ ହସ୍ପିଟାଲ ଅଛି ତା ରାସ୍ତା ଏଇଠି ଏଇଟା। ସେଟା ନା ସେଟା?
ଦି ପଟରେ, ସେପଟ ରାସ୍ତା, ଏପଟ। ସେ ଭିତରେ। ବନ୍ଦ କରିଦେଲା, ପଡ଼ି ପଡ଼ି।
ସେ ଯେଉଁ ଗେଟ୍ଟା କରାଗଲା, କିମ୍ସ ଯୋଉ
ରାସ୍ତା।
ଦେଖନ୍ତୁ ଆମ ସ୍ମାର୍ଟ ସିଟିର ଦୃଶ୍ୟ, ନାଇଟ୍ ଭ୍ୟୁଟା। ତ ମାସ୍କ କେତେ ବିକ୍ରି ହେଉଛି? ମାସ୍କ ଏବେ ହେଇ ଆସିଲା ବହୁତ, ପୁଣି କରୋନା ଯେହେତୁ ବ୍ୟାକ୍ କରିଛି, ସେଥିପାଇଁ ମାସ୍କ କଡ଼ାକଡ଼ି ହେଇଛି।
କ'ଣ?
କିଟ୍ର କଲେଜ ଗେଟ୍ଟା, ମେନ୍ ଗେଟ୍, କିଟ୍ କଲେଜ।
ଏଇଟା ହେଉଛି ଆମର ଦେଖନ୍ତୁ କିଟ୍ କଲେଜ। ଏଇ କିଟ୍ କଲେଜରୁ 2 କିଲୋମିଟର ଗଲେ ଆମର ଶିଖରଚଣ୍ଡୀ ପଡ଼ିବ। ଦେଖନ୍ତୁ, ଏଇଟା କିଟ୍ କଲେଜ ଲେଖା ହେଇଛି, କିଟ୍ ୟୁନିଭର୍ସିଟି। ଏଇଠି ଗୋଟେ ଫଟୋ ଉଠିଲେ ବଢ଼ିଆ ହେଇଥାନ୍ତା।